ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଆସିକି ରାତି 9ଟା ପରେ ହେଇଗଲାଣି। ଏବେ ମୁଁ ଭିଡ଼ିଓକୁ ଷ୍ଟାର୍ଟ କରୁଛି। ଆଉ ତ ଇଏ ବି ଆସିକି ପହଞ୍ଚି ଯାଇଛନ୍ତି, ସେପଟେ ତାଙ୍କର କାମ କରୁଛନ୍ତି। ତ ମୁଁ ସେପଟେ ତରକାରୀକୁ ବସେଇବି। ତ ଚାଲନ୍ତୁ କିଚେନକୁ ଯିବା। ଦେଖିପାରୁଥିବେ ତ ମୁଁ ପିଆଜ, ଅଦା ଆଉ ରସୁଣ ଛେଚା। ତ ଆଜି ଛେଚା ମସଲାରେ ଭାବୁଛି ଆଜି କରିବି ମାନେ ଆଳୁ ତରକାରୀ। ତ ବହୁତ ଦିନ ହେଲା ଛେଚା ମସଲା ମାନେ ଖିଆ ହେଇନି। ତ ଜିରା ପଡ଼ିଗଲା।
ଏବେ ପିଆଜ ପଡ଼ିଯାଇଛି।
ସବୁ ପିଆଜକୁ ଭାଜି ଦେଉଛି। ତ ଆଳୁ ତରକାରୀ ତ ଏମିତି ସବୁବେଳେ ମାନେ ଖାଉଛୁ, ଆଉ ତ ମସଲା ଦେଲା ବେଳକୁ ଆଉ ଭଲ ଲାଗୁନି ଏମିତି। ଆଉ ଛେଚା ମସଲାଟା ହିଁ ବେଶୀ ଭଲ ଲାଗେ ଟିକେ ଆଳୁ ତରକାରୀର। ଆଳୁ ତରକାରୀ କି ଯେକୌଣସି ମାନେ ଛେଚା ମସଲା ଟିକେ ଭଲ ଲାଗେ। ତ ଆଜି ପିଠା ହେବ। ତ ଆମର କେନ୍ଧୁଝରିଆ ଷ୍ଟାଇଲର କଡ଼େଇ ପିଠା, ଉଷୁନା ଚାଉଳରେ କଡ଼େଇ ପିଠା କରାଯିବ। କଡ଼େଇ ପିଠା ସାଙ୍ଗକୁ ହେବ ଆଳୁ ତରକାରୀ। ପିଆଜ ବି ଭାଜି ହେଇଗଲାଣି, ଆଉ ଏବେ ମୁଁ ଅଦା ରସୁଣ ଛେଚାକୁ ପକେଇଦେବି। ଅଦା ରସୁଣ ଛେଚା। କୁନୁ ଆମର ସେପଟେ ଗୀତ ବଜେଇକି ଡ୍ୟାନ୍ସ କରୁଛି। ଟ୍ୟୁସନ୍ ସରିଗଲାଣି, ଆଉ ଏବେ ଟ୍ୟୁସନ୍ ସରିଲା ପରେ ଟିକେ ସେମାନେ ଡିଆଁ ଡୁଇଁ କରିକି ଖାଇ ପିଇକି ଶୋଇବେ। ତ ଅଦା ରସୁଣ ଛେଚାଟା ପକେଇଦେବାକୁ ମାନେ ଏମିତି ମସଲାରେ ତାର ବାସ୍ନା ଗୋଟେ ଅଲଗା ପ୍ରକାର। ଆଉ ଲଙ୍କା ପକେଇବିନି, ଲଙ୍କା ତ ପକେଇଲେ ଆମେ ଏଇ ଯେଉଁ କୁନୁ ଖାଉନି, ତ ସେଥିପାଇଁ ମୁଁ ଲଙ୍କା ପକଉନି। ତ ସିଏ ଗୋଟେ ଛୁଆ ମାନେ ଲଙ୍କା ଟୋଟାଲି ମାନେ ଖାଉନି। ଏମିତି ବିନା ଲଙ୍କାରେ କଲେ ବି ସେ ମାନେ ତାର ଡାଉଟ୍ ଯେ ନା ଲଙ୍କା ପକେଇଛ। ତେବେ ଟମାଟୋକୁ ପକେଇ ଦେଉଛି। ଛେଚା ମସଲା ଆଉ ଶିଳର ବଟା ମସଲା ସେ ମାନେ ତାର ଟେଷ୍ଟ ଅଲଗା ପୁରା। ଲୁଣ ପଡ଼ିଗଲା। ହଳଦୀ ବି ପକେଇ ଦେଉଛି। କୁନୁ ଆମର ସେପଟେ ଗୀତ ବଜେଇ ଦେଇଛି। ଗୋଟେ କପିରାଇଟ୍ ନହେଲେ ବାଜିବ। ସେପଟେ କାଶ୍ମୀର ଚିଲି ଟିକେ ପକେଇ ଦେଉଛି, ନହେଲେ କଲର୍ ଆସିବନି, ଲଙ୍କା ତ ପଡ଼ିବନି, ତ ସେଥିପାଇଁ ମୁଁ କାଶ୍ମୀର ଚିଲି ଟିକେ ପକେଇଦେଲି। ଟମାଟୋ ବି ସିଝିଗଲାଣି। ତ ମୁଁ ଆଳୁ ତରକାରୀ ପ୍ରାୟ ମୁଁ କିଛି ମସଲା ଗୁଣ୍ଡ ୟୁଜ୍ କରେନି, ତ ଏମିତି ମାନେ ପ୍ଲେନ୍ରେ ଠିକ୍ ଲାଗେ। ତ ପାଣି ଟିକେ ଦେଇଦେଲି, ସେ ମାନେ ଟିକେ ସିଝିବ ମସଲାଟା, ସିଝିବା ପାଇଁ ଛାଡ଼ିଦେବା। ଏପଟେ ଦେଖିପାରୁଥିବେ ମସଲାରୁ ଟିକେ ଟିକେ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି, ମସଲା ବି ସିଝି ଆସିଲାଣି। ତ ଦେଖିପାରୁଥିବେ। ଆଉ ଏପଟେ ମାନେ ମୁଁ କଡ଼େଇ ବସେଇ ଦେଇଛି, ପିଠଉ ମାନେ ଢାଳିବି କଡ଼େଇରେ। ତ ଆମର ତ କେଉଁଝର ପଟେ ଜାଣିଥିବେ ପିଠା ଫେମସ୍, ତ ପୋଡ଼ା ପିଠା ଖାଆନ୍ତି ବେଶୀ। ତ ସେଥିପାଇଁ ଏଇଠି ତ ପତ୍ର ପାଇବନି, ଚୁଲି ନାହିଁ, ତ ତେଣୁକରି କଡ଼େଇରେ ପିଠା ଢଳା ହେବ। ଆଉ ଏପଟେ ଦେଖିପାରୁଥିବେ ଉଷୁନା ପିଠଉ, ମାନେ ଉଷୁନା ଚାଉଳ, କେବଳ ଉଷୁନା, ଖାଲି ଉଷୁନା। ତ ଗରମ ପାଣିରେ ତାକୁ ବତୁରେଇ ଦେଇଥିଲି ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଏବେ ବର୍ତ୍ତମାନ କଡ଼େଇରେ ଢଳାଯିବ ପିଠା। ଏପଟେ ତ ତାର ମସଲା ହେଇନି, ଆଉ ଟିକେ ହେବ। ତ ବର୍ତ୍ତମାନ ଦେଇଦେବି ତେଲ। ଆଉ କଡ଼େଇ ପିଠାଟା ବି ଏତେ ସୁନ୍ଦର ମାନେ ଟେଷ୍ଟ ଲାଗେ, ପୁରା ମସ୍ତ ମସ୍ତ ଟାଇପ୍ର, ବହୁତ ବଢ଼ିଆ ଟେଷ୍ଟ ଲାଗେ ଚକୁଳି ଅପେକ୍ଷା। ତ କଡ଼େଇ ପିଠାଟା ବହୁତ ବଢ଼ିଆ ଲାଗେ ଗରମ ଗରମ କିନ୍ତୁ ଖାଇବା ପାଇଁ ଗରମ ଗରମ ହିଁ ଭଲ ଲାଗିବ। ତ ଥଣ୍ଡା ହେଇଗଲା ପରେ ଆଉ ଭଲ ଲାଗିବନି। ଆଉ ତେଲ ବି ବେଶୀ ଦରକାର ନାହିଁ, ଟାଇମ୍ ବି ଅଳ୍ପ ସମୟ ଭିତରେ ହେଇଯାଏ। ପିଠା ତ ସମସ୍ତେ ଖାଉଥିବେ ପ୍ରାୟ କଡ଼େଇ ପିଠା। ତ ମୁଁ ଏମିତି ଉଷୁନା ଚାଉଳରେ ହିଁ କରେ। ସେପଟେ ଆମର କୁନୁ ମାନେ ଏତେ ଜୋରରେ ଗୀତ ବଜେଇକି ସେ ଡ୍ୟାନ୍ସ କରୁଛି, ମାନେ ଘରେ ପୁରା ଉଠୁଛି ପଡ଼ୁଛି। ତ ଏପଟେ ଦେଖିପାରୁଥିବେ ମୋର କଡ଼େଇ ପିଠା ପ୍ରସ୍ତୁତ ଚାଲିଛି। ବାସ୍, ଏବେ ମୁଁ ତାକୁ କ'ଣ କରିବି?
ଘୋଡ଼େଇବ।
ତ ଘୋଡ଼େଇବି। ମସଲାରୁ ଏତେ ସୁନ୍ଦର ବାସ୍ନା ଆସିଲାଣି, ଦେଖିପାରୁଥିବେ। ଦେଖନ୍ତୁ, ମାନେ ଛେଚା ମସଲାର ତାର ଫାଇଦା, କି ସୁନ୍ଦର ବାସ୍ନା ବି ଆସିଲାଣି। ମସଲା ଦେଖିପାରୁଥିବେ ପୁରାପୁରି ରେଡ଼ି ହେଇଯାଇଛି। ତ ଏବେ ମୁଁ ଆଳୁକୁ ଯେଉଁ ରଖିଛି କାଟିକି ବର୍ତ୍ତମାନ ପକାଇଦେବି। ଏବେ ଆଳୁ କଷା ରେଡ଼ି ହେଇଯିବ। ଆଳୁ ଦମ ମାନେ ଲଟପଟିଆ ରହିବ, ଝୋଳ ହେବନି, ଲଟପଟିଆ ରହିବ।
ଖାଇଲାନି ସେ। ଖାଇଲାନି।
ତେବେ ବର୍ତ୍ତମାନ ଦେଖିବା ପିଠାର କ'ଣ ଏମିତି। ଏପଟେ ଆଳୁ କଷା ଚାଲିଛି, ସେପଟେ ଗୀତ ବଜାଉଛନ୍ତି, ସେ କପିରାଇଟ୍ ବାଜିବ ବୋଧେ ମୋତେ ଲାଗୁଛି। ପୁରା ଜୋରସୋରରେ ଗୀତ ବଜେଇକିରି ପୁରା ଡିଆଁ ଡୁଇଁ ଚାଲିଛି ତାଙ୍କର, ତା ବାବାକୁ ଦେଖିକିରି। ସେତେବେଳେ ଟିକେ ଅନ୍ଧାର ଦେଖାଥିଲା, ଲାଇଟ୍ ପ୍ରୋବ୍ଲେମ୍ ଥିଲା। ତ ଏବେ ଦେଖନ୍ତୁ, ଏବେ ଦେଖିପାରୁଥିବେ ଆଳୁର କଲର୍। ତ କେଉଁଝରରେ ପ୍ରାୟ ବେଶୀ ଉଷୁନା ଚାଉଳ ପିଠା ଖାଇବାକୁ ଫେମସ୍। ତ ବେଶୀ ଉଷୁନା ଚାଉଳର ପିଠା କେଉଁଝର ପଟରେ ଖାଆନ୍ତି। ତ ମୁଁ ଯେହେତୁ କେନ୍ଧୁଝରିଆ, ତ ତେଣୁକରି କେଉଁଝର ଷ୍ଟାଇଲରେ ପିଠା ଖାଇଯିବା ଆଜି। ଏପଟେ ପିଠା ବି ହେଇଗଲାଣି, ଆଉ ଟିକେ ହେବ କଡ଼େଇ ପିଠା। ଏବେ ଆଳୁରେ ପାଣି ଢାଳି ଦେଇଛି, ତ ଏବେ ଫୁଟିବ। ଦେଖିପାରୁଥିବେ ଗୋଟେ ଡେକ୍ଚିରେ ପିଠଉ କରିକି ରଖିଦେଇଛି, ବିରି ଚାଉଳ ବାଟିକି ରଖିଦେଇଛି ତ କାଲି ସକାଳ ପାଇଁ। ତ ଶୀତରେ ମାନେ ରୁଟି ଫୁଟି କରିବାକୁ ଇଚ୍ଛା ହେଉନି, ତ ସେଥିପାଇଁ ମୁଁ ପିଠଉ କରିକି ରଖିଦେଇଛି। ପିଠା ରେଡ଼ି ହେଇଗଲାଣି, ଏପଟେ ତରକାରୀ ବି ପ୍ରାୟ ପାଖାପାଖି ରେଡ଼ି ହେଇଗଲାଣି। ଏପଟେ ମୁଁ ଆଉ ଗୋଟେ ପିଠା ଢାଳି ଦେଇଛି, ତ ଏବେ ମୁଁ ଢଙ୍କେଇ ଦେବି। ଏପଟେ ଦେଖିପାରୁଥିବେ ଗୀତ ବଜେଇକି ଡ୍ୟାନ୍ସ କରୁଛନ୍ତି ଦୁଇ ଜଣ ଯାକ। ହଁ, କ'ଣ ଦେଖ। ତ ପିଠା ହେଇଗଲା, ପିଠା ବି ସମସ୍ତେ ଖାଇସାରିଲେଣି, ତ ଖୁସିରେ ସମସ୍ତେ ଖାଇଦେଲେ ପିଠା। ତ ମୁଁ ତ ଆଜି କିଛି ଭିଡ଼ିଓ ମାନେ ସେମିତି କିଛି କରିନି, ତ ଏତିକି ହିଁ ମୋର ଭିଡ଼ିଓ ଥିଲା। ତ ଯଦି ଭିଡ଼ିଓ ଭଲ ଲାଗିଲା ତ ନିହାତି ଭାବରେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ତ ମାମୁନି ସେପଟେ ପାଣି ଗରମ କରିକି ଦେଉଛି। ମାନେ ଏବେ ପାଣି ବି ଟୋଟାଲି ପିଇ ହେଉନି, ଥଣ୍ଡା ପାଣି ପୁରା ମାନେ ଟୋଟାଲ୍ ମାନେ ପିଇ ହେଉନି। ଏମିତି ପିଇଲାବେଳକୁ ଢୋକେ ପିଇଲା ବେଳକୁ ମାନେ ତଣ୍ଟି କ'ଣ ହେଇଯାଉଛି। ତ ସେପଟେ ଗରମ କରିକି ମାମୁନି ଦେଉଛି ସମସ୍ତଙ୍କୁ ପାଣି। ତ ମୁଁ ଏଠି ବସିଗଲି, ଆଉ ମୁଣ୍ଡ ଏତେ ଜୋରେ ବିନ୍ଧା ହେଉଛି ମାନେ ଥଣ୍ଡାରେ ତ ପ୍ରବଳ ଜୋରରେ। ତ ଆଜି ତ ଏମିତି ହିଁ ଛୋଟ ମୋଟ ଭିଡ଼ିଓଟେ ଥିଲା। ତ ଛୋଟ ଭିଡ଼ିଓ ଭାବି ସମସ୍ତେ ଲାଇକ୍ ଟିକେ କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ମୁଁ ରହିଗଲି। ନମସ୍କାର, ଜୟ ଜଗନ୍ନାଥ।